ସାକାର ହେବ ପଦମପୁରବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ହେବ ଜିଲ୍ଲା ଘୋଷଣା। ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଆରଡିସିଙ୍କ ଅଧ୍ୟକ୍ଷତାରେ କରାଯାଉଛି ସ୍ଥାନ ଚିହ୍ନଟ। ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି ଉଚ୍ଚସ୍ତରୀୟ ଟିମ୍। ଚଳିତ ବର୍ଷ ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକେ ଖୁସି। ଭୀଷଣ ବାତ୍ୟା ରୂପ ନେଲା ମିଗଜୋମ୍। ଆନ୍ଧ୍ରର ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ କାଲି ମଧ୍ୟାହ୍ନରେ ଛୁଇଁପାରେ ସ୍ଥଳଭାଗ। 100 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। କାଲି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯୋଗାଣ ବିଭାଗ ଆଲର୍ଟ। ମଣ୍ଡିରେ ଧାନ ସୁରକ୍ଷିତ ରଖିବା ବ୍ୟବସ୍ଥା। ଖୋର୍ଦ୍ଧା ଟାଙ୍ଗୀରେ ମାତିଲେ ହାତୀ ଆକ୍ରମଣରେ ଦୁଇ ଚାଷୀ ମୃତ। ଚାଷ ଜମିକୁ ଯାଇଥିବା ବେଳେ ଅଘଟଣ। ମୃତ ଚାଷୀ ହେଲେ ଲକ୍ଷ୍ମୀଧର ବେହେରା ଓ କୃଷ୍ଣଚନ୍ଦ୍ର ପ୍ରଧାନ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ବର୍ଷା ଆସୁଥିବାରୁ ଧାନ ସୁରକ୍ଷିତ ରଖିବା ପାଇଁ ଜମିକୁ ଯାଇଥିଲେ ଦୁଇ ଚାଷୀ। ମିଲେଟ୍ ମିଶନ ଆଣିଛି ଚାଷୀଙ୍କ ମୁହଁରେ ହସ। ମାଣ୍ଡିଆ ଚାଷ କରି ଲାଭବାନ ବରଗଡ଼ ଚାଷୀ। ରାଜ୍ୟର 177 ବ୍ଲକରେ ହେଉଛି ଚାଷ। ବିନା ରାସାୟନିକ ସାର ଓ କୀଟନାଶକରେ ଜୈବିକ ପଦ୍ଧତିରେ ହେଉଛି ଚାଷ। ମାଣ୍ଡିଆରେ ତିଆରି ପିଠା, ପକୁଡ଼ି ଓ ବରାର ଚାହିଦା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଚାଷୀ। ବିନା ବ୍ରେକ୍ରେ ଲଗାତାର 48 ଘଣ୍ଟାର ନାଟକ ପରିବେଷଣ, ବିଶ୍ୱ ରେକର୍ଡ କଲା ମିରର ଥିଏଟର। ଝାରସୁଗୁଡ଼ା ବେଲପାହାଡ଼ର ମିରର ଥିଏଟରକୁ ଶୁଭେଚ୍ଛାର ସୁଅ। 48 ଘଣ୍ଟାରୁ ଅଧିକ ସମୟ ଧରି ସମ୍ବଲପୁରୀ ନାଟକ ପରିବେଷଣ କରି ବିଶ୍ୱ record. International Excellence Book of World ରେକର୍ଡସରେ ସ୍ଥାନ। ଭିଜିଲାନ୍ସ ଜାଲରେ ସିନିୟର ଆସିଷ୍ଟାଣ୍ଟ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଫିସ ସିନିୟର ଆସିଷ୍ଟାଣ୍ଟ ନିତ୍ୟାନନ୍ଦ ଗାଗରିଆଙ୍କ ଅଫିସ, ସରକାରୀ କ୍ୱାର୍ଟର ସମେତ ତେଲିନାଲି ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ। ପୂର୍ଣ୍ଣଚନ୍ଦ୍ର ଭୁକ୍ତାଙ୍କଠାରୁ ନେଉଥିଲେ ଲାଞ୍ଚ। ପ୍ରକୃତି କୋଳରେ ପର୍ଯ୍ୟଟକ ଚଳଚଞ୍ଚଳ ଯାଜପୁର ମହାବିନାୟକ ପୀଠ। ବଣଭୋଜି ପାଇଁ ହଜାର ହଜାର ଲୋକଙ୍କ ଭିଡ଼। ପଞ୍ଚଦେବତାଙ୍କ ପୀଠ ବୁଲିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ। ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ବନଦୁର୍ଗା। ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କୋଣାର୍କ ଉତ୍ସବ 2023ର ତୃତୀୟ ସନ୍ଧ୍ୟା। ବାଲୁକା କଳା ଦେଖିବାକୁ ଟୁରିଷ୍ଟଙ୍କ ଭିଡ଼। ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ଓ ସତ୍ରିୟା ନୃତ୍ୟ ପରିବେଷଣ। ମନୋରଞ୍ଜନ ସହ ସୁସଜ୍ଜିତ ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।